ବୁର୍ଲା ଭିମସାରର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କୁ ପଦବୀରୁ ହଟାଇବା ଦାବିରେ ଗତ 2 ଦିନ ହେଲା ଚାଲିଥିବା ଆନ୍ଦୋଳନ ଆଜି ଚରମ ସୀମାରେ ପହଞ୍ଚିଛି। ଆଜିଠାରୁ ଜେଡିଏ ସମସ୍ତ ପ୍ରକାର ରୋଗୀ ସେବା ବନ୍ଦ କରିଦେଇଛି। 3 ଦିନ ତଳେ ରାଜ୍ୟ ସରକାରଙ୍କୁ ଜେଡିଏ ଚିଠି ଲେଖି ନିର୍ଦ୍ଦେଶକ ପ୍ରଫେସର ପୂଜାହାରୀଙ୍କୁ ତାଙ୍କ ପଦବୀରୁ ହଟାଇବା ଦାବି କରିଥିଲା। ସେଥିରେ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଥିଲା। ହେଲେ ରାଜ୍ୟ ସରକାର 4 ଦିନ ପରେ ମଧ୍ୟ ଚିଠିର କୌଣସି ଉତ୍ତର ଦେଇନଥିବା ବେଳେ ଜେଡିଏ ସହ ଆଲୋଚନା ମଧ୍ୟ କରିନାହାନ୍ତି। ଫଳରେ ଆଜିଠାରୁ ଓପିଡି, ଆଇପିଡି ସହ ସମସ୍ତ ରୋଗୀ ସେବା ବନ୍ଦ କରିଦେଇଛି ଜେଡିଏ। ଫଳରେ ଆଜିଠାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହେବା ଆଶଙ୍କା ରହିଛି। ସେପଟେ ନିଜ ବିରୋଧରେ ଜେଡିଏ ଆଣିଥିବା ସମସ୍ତ 10ଟି ଅଭିଯୋଗର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ ରାଜ୍ୟପାଳଙ୍କ ନିକଟକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଗତ 6 ମାସ ତଳେ ମଧ୍ୟ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କୁ କାର୍ଯ୍ୟରୁ ହଟାଇବା ଦାବିରେ 27 ଦିନ ଆନ୍ଦୋଳନ କରିଥିଲା ଜେଡିଏ। ହେଲେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଏବଂ ଜନମତ ଚାପରେ ଆସି ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଜେଡିଏର ଯଦି ନିଷ୍ପତ୍ତିକୁ ଆକଳନ କରିବା, ତେବେ ଆଜିଠାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, 2 ଦିନ ହେଲା ଓପିଡି ଆଇପିଡି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ଏମାନେ ଯାଇନଥିଲେ ଏବଂ ଆଜିଠାରୁ ଜରୁରୀ ସେବା ଯେମିତିକି ଆପଣଙ୍କର ମ୍ୟାଟର୍ନିଟି ୱାର୍ଡଠୁ ଆରମ୍ଭ କରି ଆଇସିୟୁ ଏବଂ ବିଭିନ୍ନ ୱାର୍ଡରେ ଯୋଉ ରୋଗୀ ସେବା କରାଯାଉଥିଲା ତାକୁ ବି ସକାଳୁ ଆଜି 9ଟା ବେଳୁ ବନ୍ଦ କରିଦିଆଯାଇଛି ଏବଂ ଜେଡିଏ ମେଡିକାଲ କଲେଜ ସମ୍ମୁଖରେ ଟେଣ୍ଟ ବସେଇ ଧାରଣା ଦେଇଛି।